ରିତୁ ତାୱଡେ ମୁମ୍ବାଇ ମେୟର, 25 ବର୍ଷ ପରେ ବିଜେପିକୁ ପଦ। ରିତୁ ତାୱଡେ ବୃହନ୍ ମୁମ୍ବାଇ ମହାନଗର ନିଗମର ତିନିଥର କର୍ପୋରେଟର ନିର୍ବାଚିତ ହୋଇଛନ୍ତି। ମେୟର ପଦ ପାଇଁ ତାଙ୍କ ନାଁ ଉପରେ ବିଜେପି ମୋହର ମାରିଛି। ଦଳ ପକ୍ଷରୁ ନାଁ ଘୋଷଣା ପରେ ରିତୁ ମେୟର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିତୁ ପୂର୍ବରୁ ବୃହନ୍ ମୁମ୍ବାଇ ମହାନଗର ନିଗମ ଶିକ୍ଷା କମିଟିର ଅଧ୍ୟକ୍ଷା ମଧ୍ୟ ଥିଲେ। ବିଜେପି ସାଂଗଠନିକ ଦାୟିତ୍ୱ ମଧ୍ୟ ସଫଳତାର ସହିତ ତୁଲାଇଥିଲେ ରିତୁ ତାୱଡେ।
आणि त्याचबरोबर आमचे मुंबईचे अध्यक्ष अमित साटमजी आणि मंचावर बसलेले सगळे उपस्थित, या सगळ्यांच्या आणि माझ्या समोर बसलेल्या माझे सगळे सहकारी.
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
Sanjay Ghadi deputy mayor, Shiv Sena Shinde ଗୋଷ୍ଠୀ ପ୍ରାର୍ଥୀ। ସେହିପରି ବୃହନ୍ ମୁମ୍ବାଇ ମହାନଗର ନିଗମର ଡେପୁଟି ମେୟର ହେବେ ବିଜେପିର ଅନ୍ୟତମ ସହଯୋଗୀ ଦଳ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀର କର୍ପୋରେଟର ସଞ୍ଜୟ ଶଙ୍କର ଘାଦି। ଦଳ ପକ୍ଷରୁ ତାଙ୍କର ନାଁ ଘୋଷଣା କରାଯାଇଛି। ଗାଧି ଦେଢ଼ ବର୍ଷ ପାଇଁ ଏହି ପଦରେ ରହିବେ। ପରେ ଅନ୍ୟ ସହଯୋଗୀ ଦଳ କିମ୍ବା ନିଜ ଦଳର କୌଣସି କର୍ପୋରେଟରଙ୍କୁ ଡେପୁଟି ମେୟର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇଛି।
सम्माननीय वंदनीय बाला साहब ठाकरे जी को प्रणाम करूंगा, क्योंकि उनके आशीर्वाद से ही मैं इस राजनीति में आया हूं और एक सामान्य शिवसैनिक को एक मुंबई शहर का उप महापौर बनाने का यहाँ पे एक आदरणीय एकनाथ शिंदे साहब ने जो मौका दिया है, उसको मैं यहाँ पे सही तरह से एक प्रशासन को साथ लेकर के काम करूंगा, मैं आपके चैनल के माध्यम से कहना चाहता हूँ।
ବୃହନ୍ ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ବିଜୟ ଲାଭ କରିଛି। ବିଜେପିର ରିତୁ ତାୱଡେ ମେୟର ଓ ଶିବସେନା ସିନ୍ଧେ ଗୋଷ୍ଠୀର ସଞ୍ଜୟ ଶଙ୍କର ଘାଦି ଡେପୁଟି ମେୟର ଭାବରେ ନିର୍ବାଚିତ ହେବା ସ୍ପଷ୍ଟ। Bureau report, Kanak news.